ଋଣଗ୍ରସ୍ତ ଲୋକ ହେବେ ଆଉ ଅଧର୍ମ ମାର୍ଗରେ ବେପାର କରିବେ, ପୁଣି ଚୋରି କରି ପୋଷିବେ ସଂସାର। ସେଦିନ ମହାଭାରତରେ ଯକ୍ଷ ଯୁଧିଷ୍ଠିରଙ୍କୁ ପ୍ରଶ୍ନ ପଚାରିଥିଲା, ସୁଖୀ କିଏ? ଆଉ ସେତେବେଳେ ଯୁଧିଷ୍ଠିର ଉତ୍ତର ଦେଇଥିଲେ, ପ୍ରକୃତରେ ସୁଖୀ ହେଉଛି ସିଏ ଯିଏ ଜୀବନରେ ଋଣ କରିନାହିଁ, ପ୍ରଥମ। ଦ୍ୱିତୀୟରେ ଯିଏ ନିରୋଗୀ, ଯାହା ଦେହରେ କୌଣସି ରୋଗ ନାହିଁ, ସେଇ ହେଉଛି ସୁଖୀ। ଆଉ ତୃତୀୟ ଯିଏ ନିପ୍ରବାସୀ। ନିପ୍ରବାସୀ କ'ଣ? ନିଜ ଘରେ ରହେ, ନିଜ ଗାଁରେ ରହେ, ଶାଗ ପଖାଳ ହଉ ପଛେ ବାପା ମାଆଙ୍କୁ ଟିକେ ଦେଖେ, ନିଜ ପରିବାରକୁ ଦେଖି ଆନନ୍ଦର ସହକାର ରହେ। କିନ୍ତୁ ସେଇ କୋଟିଏ ଟଙ୍କା ରୋଜଗାର କଲେ କ'ଣ ହବ? ଯିଏ ବାହାରେ ରହିଛି ପ୍ରବାସୀ, ବାପା ମରିଗଲା, ଗାଁକୁ ଆସିବୁ ନା ନାହିଁ? ନା ତମେ ପୋଡ଼ିଦିଅ, ମୁଁ ତ ବର୍ଷେ ଏଗ୍ରିମେଣ୍ଟ କରିଛି, ଆଉ କ'ଣ କରିବି, ଏଠୁ କ'ଣ ଯାଇ ହବ? ଲକ୍ଷେ ଟଙ୍କା 5 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ, ଆଉ ଗାଁକୁ ଫେରି ହବ ନାହିଁ। ହେ ସୁଧୀ ସଜ୍ଜନ, ଯିଏ ଗୃହରେ ରହି କୌଣସି ଧନ୍ଦା କରି କୁଟୁମ୍ବକୁ ପୋଷି ପାରିଲା, ସେଇ ହେଉଛି ସୁଖୀ। ବାହାରେ କେତେ ଦୁଃଖ ଆପଣମାନେ ଜାଣିଛନ୍ତି। ଏଇ ଓଡ଼ିଶା ମାଟିରୁ ବହୁତ ଲୋକ ବିଦେଶରେ ରହିଛନ୍ତି, ବାହାରେ ରହୁଛନ୍ତି, ଅନେକ କଷ୍ଟ ସହୁଛନ୍ତି ପରିବାର ପ୍ରତିପୋଷଣ ପାଇଁ। ତାଙ୍କୁ ପଚାରିବେ ଆପଣମାନେ, ଲକ୍ଷ ଲକ୍ଷ ହଜାର ହଜାର ଟଙ୍କା ରୋଜଗାର କଲେ ମଧ୍ୟ ସୁଖ ନାହିଁ, ଗାଁକୁ ଟିକେ ଯାଇପାରୁନାହାନ୍ତି, ଗାଁର ସାଙ୍ଗସାଥି ସହିତ ମେଳରେ ଆନନ୍ଦ ହେଇପାରୁନାହିଁ, ହସ ଖୁସି ନାହିଁ। ଆଉ ପୁଣି ଗାଁକୁ ଆସିଲେ 5 ଦିନ ରହିଥିବେ କି ନାହିଁ, ଅଫିସରୁ ଫୋନ୍ ଆସିବ, ଯିବାକୁ ପଡ଼ିବ। ଆଠୁ କଷ୍ଟ କ'ଣ ଅଛି? ତେଣୁ ଯୁଧିଷ୍ଠିର କହିଲେ, ସେଇ ହେଉଛି ଖୁସି ଯେ ନିପ୍ରବାସ। ଆଉ କିଏ? ଯିଏ ପେଟ ପୁରା ଦୁଇ ଓଳା ଆନନ୍ଦରେ ଖାଇପାରେ, ସେଇ ହେଉଛି ସୁଖୀ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ପ୍ରକୃତରେ ସୁଖୀ ସେଇମାନେ ଯେଉଁମାନେ ଋଣ କରିନାହାନ୍ତି। ଯୁଧିଷ୍ଠିରଙ୍କ କଥା ଯକ୍ଷ ଆନନ୍ଦ ହେଇଛନ୍ତି। କିନ୍ତୁ କଳିଯୁଗରେ ମଣିଷ ଆପେ ଆପେ ଦୁଃଖୀ ହେଇଯିବ, କାହିଁକି ନା ଋଣଗ୍ରସ୍ତ ହେଇଯିବ। ଗୋଟେ ପିଲାଟିଏ ଜନ୍ମ ନେଉଛି, ତା ମୁଣ୍ଡରେ ଋଣ ନେଇକି ସେ ଆସୁଛି। ଜନ୍ମିତ ପିଲା ଭାରତ ଋଣରେ ଡୁବି ଯାଉଛି। ଆମେମାନେ ଆପଣମାନଙ୍କୁ କିଛି ନୂଆ ତଥ୍ୟ, ନୂଆ କଥାକୁ ଭେଟି ଦେବା ପାଇଁ ଚାହୁଁଛୁ, ଯାହାକୁ ଶୁଣିଲେ ଆପଣମାନେ ସତର୍କ ରହିପାରିବେ। ମହାପୁରୁଷ 600 ବର୍ଷ ପୂର୍ବେ ଯାହାକୁ ଜାଇଫୁଲ ମାଳିକାରେ ଲେଖିଛନ୍ତି, କହିଲେ କଳିଯୁଗରେ ଏଇଭଳି ଘଟଣା ଘଟିବ, ଅତି ଭୟଙ୍କର ଘଟଣା। ଆଉ ସେ ଘଟଣା କ'ଣ ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଛନ୍ତି। ଆପଣମାନେ ଏ କଥାକୁ କାଗଜ କଲମ ଧରି ଟିପି ରଖନ୍ତୁ। ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ବାଟରେ ମୁଣ୍ଡ ଗଡ଼ିବ,
ବାଟରେ ମୁଣ୍ଡ ଗଡ଼ିବ, ବାଟରେ ମୁଣ୍ଡ ଗଡ଼ିବ, ବାଟରେ ମୁଣ୍ଡ ଗଡ଼ିବ।
ହଣା କୁଟା ହୋଇ ଜୀବନ ଯିବ ଲୋ ଜାଇଫୁଲ, ଘରେ ଘରେ ରକ୍ତପାତ ହେବ,
ଘରେ ଘରେ ରକ୍ତପାତ ହେବ, ଘରେ ଘରେ ରକ୍ତପାତ ହେବ, ଘରେ ଘରେ ରକ୍ତପାତ ହେବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ବାଟରେ ମୁଣ୍ଡ ଗଡ଼ିବ, ମୁଣ୍ଡବିହୀନ ଶବ, ଅଚିହ୍ନା ଶବ ଉଦ୍ଧାର, ଖାଲି ମୁଣ୍ଡ ଗଣ୍ଡି ମିଳିନାହିଁ, କୋଉଠି ବାଲିରେ ପୋତି ଦିଆଗଲାଣି ତ କୋଉଠି ଗଳିତ ଶବ ଉଦ୍ଧାର। ହେ ସୁଧୀ ସଜ୍ଜନ, ଏ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଏଇଥିରୁ ଆପଣ ପରଖନ୍ତୁ। ସେଇ 600 ବର୍ଷ ପୂର୍ବର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା କେତେ ସତ୍ୟ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଏବେ ଆପଣମାନେ ନିକଟରେ ଦେଖିଲେ ମୁଣ୍ଡବିହୀନ ଶବ ଉଦ୍ଧାର କରାଗଲା। ଆଉ ଆପଣମାନଙ୍କର ମହାପୁରୁଷ କ'ଣ କହିଲେ? ହଣାକୁଟା ହେଇ ଜୀବନ ଯିବ। ରାସ୍ତାରେ ବାହାରୁ ଘରୁ ବାହାରକୁ ଆସିବାକୁ ଡର ଲାଗିଲା ନାହିଁ, ଖଣ୍ଡା ବୁଲୁଛି, ପୁଣି କ'ଣ ହବ? ଘରେ ଘରେ ରକ୍ତପାତ ହେବ, ଘରେ ଘରେ ରକ୍ତପାତ ହବ।